75 ବର୍ଷ ଯୋଉ ପୂରିବାକୁ ଯାଉଛି ଆମର 1st ନଭେମ୍ବରରେ, ଆମର କଳାହାଣ୍ଡି district 75 years of Kalahandi district ହେଲା ପରେ, ତ ଏ ଅକେଜନରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବାକୁ ଚାହୁଁଛି। ଆଉ 75 ବର୍ଷର ଯୋଉ ନୂଆ ଆମର ଯୋଉ କଳାହାଣ୍ଡିର ଯୋଉ ଗୋଟେ ଜର୍ଣ୍ଣି ଅଛି, ସେଇଟା ଏବେ ବହୁତ ପ୍ରୋଗ୍ରେସ ଆଉ ବହୁତ ଡେଭଲପ ହେଲାଣି, ଆଗ ଭଳିଆ ନାହିଁ। ଆଉ ଏଥିପାଇଁ ମୁଁ ସମସ୍ତଙ୍କର, ସବୁ କଳାହାଣ୍ଡିଆ ବାସୀଙ୍କୁ ମୁଁ ଆଉ ଥରେ ଶୁଭେଚ୍ଛା ଜଣାଉଛି ଆଉ ୱିଶ୍ କରୁଛି ଆମର ଯୋଉ ଯୁବପିଢ଼ି ଅଛନ୍ତି, ସେମାନେ ଆଉ ଆଗକୁ ଯାଉ ଆଉ ଭଲ କରୁ। ଆଉ ଆମେ ବି ଯୋଉ ଗୋଟେ ସ୍କୁଲ ଆଉ ଏଜୁକେସନ ସେକ୍ଟରରେ ଅଛୁ, ତା ପାଇଁ ବି ମୁଁ ସମସ୍ତଙ୍କୁ ଏଇଟା କହିବାକୁ ଚାହୁଁଛି କି ଆମେ ବହୁତ ଗର୍ବିତ ଆଉ ବହୁତ ଖୁସି ମୁଁ ପ୍ରକଟ କରୁଛି କି ଆମେ ବି ଏ କଳାହାଣ୍ଡିରେ ଜଡ଼ିତ ହେଇଛୁ। ଆଉ ଆମେ ଭାବୁଛୁ ବୋଧେ ଆମ ସ୍କୁଲ ଆଉ ଆମ ଏଜୁକେସନ ସିଷ୍ଟମ, ଆମ କଲେଜେସ୍ ମାଧ୍ୟମରୁ ଆମେ କେମିତି ଗୋଟେ ଭଲ ଲିଡର, ଭଲ ମଣିଷ ଆମେ ଗଢ଼ିପାରିବା ଆଉ କଳାହାଣ୍ଡିର ସଂସ୍କୃତି, କଳା ତାକୁ ବି ଆମେ ପଢ଼ା ସାଙ୍ଗରେ କେମିତି ସବୁ ମିଶିକି ଆମେ କଳାହାଣ୍ଡିଟାକୁ ଆଉ ଆଗକୁ ନେଇପାରିବା। ଏ ଉଦ୍ଦେଶ୍ୟରେ ମୁଁ ମା ମାଣିକେଶ୍ୱରୀଙ୍କୁ ନମସ୍କାର କରୁଛି ଆଉ ସମସ୍ତଙ୍କୁ ବିଶେଷ ଜଣାଉଛି ଏ କଳାହାଣ୍ଡି 75 years of Kalahandi ଜର୍ଣ୍ଣିରେ। ସମସ୍ତଙ୍କୁ ଧନ୍ୟବାଦ।